ଆସିଲୁ? ହଉ, ଚାଲ ଚାଲ, ଘର ଭିତରକୁ ଚାଲ। ଲୋ ଲିପି!
ହଁ ମା, ଯାଉଛି ଯାଉଛି।
କୁଆଡ଼େ ଗଲୁ କି? ଶୀଘ୍ର ଆସୁନୁ, ତୋ ନାନୀ ଆସିଛି, ତୋ ନଣଦ। ଆ ଶୀଘ୍ର।
ଓହୋ ନାନୀ, ତମେ ଆସିଲଣି? ହଉ ହଉ ନାନୀ, ତମେ ଟିକେ ବସ, ଶାଢ଼ୀ ଫାଢ଼ୀ ଟିକେ ଚେଞ୍ଜ କରିଦିଅ। ମୁଁ ଯାଉ ତମ ଲାଗି କ'ଣ ଖାଇବା ପିଇବା ବନେଇଦେବି, ପାଣି ଟିକେ ନେଇ ଆସିବି, ତମେ ପିଇବ।
ଲୋ ଲିପି।
ହଁ ନାନୀ।
ରୋଷେଇ କଲୁଣି ନା?
ହଁ, ତୁମ ପାଇଁ ଖାଇବା ବନଉଥିଲି ପା।
କ'ଣ କରିବୁ ମୁଁ କହୁଛି ଶୁଣୁ। ଟିକେ ଛତୁ କରିଦେବୁ, ଟିକେ ପନିର ଛୋଲେ କରିଦେବୁ, ଟିକେ ହରଡ଼ ଡାଲି, ପାଣିଆ ଡାଲି କରିବୁନୁ, ମୁଁ ପାଣିଆ ଡାଲି ଭଲ ପାଏନି। ଆମ୍ବୁଲ ଖଟା ଟିକେ କରିଦେବୁ, ବୁଝିଲୁ ନା? ଆଉ ଗୋଟେ ମନେ ପଡ଼ୁନି, ମୁଁ ଆସେ ରହ। ଶୁଣୁ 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 ଶୁଣୁ, ମନେ ପଡ଼ିଲା, ଟିକେ ଭାଇକି କହିକି ଚିକେନ୍ ଟିକେ ନେଇ ଆସିବୁ। ଟିକେ ଚିକେନ୍ ପାଣିଆ ଝୋଳ ଭଲ ଲାଗେନି, କଷା ଟିକେ କରିଦେବୁ। ଏ ମଟନ୍ ଆଣେ, ଆଳୁ ଝୋଳ ପକେଇ କରିଦେବୁ। କହିଲେ ମୁଁ ଟିକେ ଶାନ୍ତିରେ ଭାତ ଖାଇବି। ହେଲା, ମୁଁ ଯାଉଛି ଆଉ।
ଆଉ କିଛି ଅଛି କି ନାନୀ?
ନା ନା, ଆଉ କିଛି ନାହିଁ, ସେତିକି।
ନାନୀ।
ହଁ।
ଗୋଟେ କଥା କହିଥାନ୍ତି।
କହୁନୁ।
କେତେ ମାସ ଚାଲିଛି?
ଇଏ କି କଥା ଲୋ?
ତମେ ଯୋଉ ଏତେ ରକମାରି ବରାତ କଲ, ମୁଁ ଭାବିଲି ତମେ ସଦ ଖାଇବ ନା କଣ।
ନା ଲୋ, ଇଏ ନୁହେଁ ଲୋ, ମୁଁ ଟିକେ ଖାଇବା ଲୋଭି ଲୋ।
ଓହୋ।